ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲ ଲୁନା କ୍ରିଏଟିଭିଟିକୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଯେଉଁ ଅଫର୍ଟି ଆପଣଙ୍କୁ କହିବାକୁ ଯାଉଛି, ଏଇ ଅଫର୍ରେ ଆପଣଙ୍କୁ 801 ଟଙ୍କାଟି ଫାଇଦା ହେଇପାରିବ ଆପଣ ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟରେ। ତ ଆପଣମାନେ ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟରେ 801 ଟଙ୍କା ପାଇପାରିବେ। 750 ଟଙ୍କା ପର୍ ମନ୍ଥ ପାଇପାରିବେ। ଆପଣମାନେ ପ୍ରତି ମାସରେ 750 ଟଙ୍କା ପାଇପାରିବେ ଏବଂ 51 ଟଙ୍କା ପ୍ରଥମ ଥର ଟ୍ରାଞ୍ଜାକ୍ସନ୍ କଲେ ଆପଣଙ୍କୁ ମିଳିପାରିବ। ଆପଣ ତେଜରେ ଯେମିତି ଟଙ୍କା ଛାଡ଼ୁଥିଲେ 51 ଟଙ୍କା ମିଳୁଥିଲା, ତ ସେମ୍ ପ୍ରୋସେସ୍ରେ ଆପଣ ମଧ୍ୟ ଟଙ୍କା ଛାଡ଼ିଲେ 51 ଟଙ୍କା ମିଳିପାରିବ ଭୀମ୍ ଆପ୍ରେ। ତ ଭୀମ୍ ଆପ୍ଟି ଆପଣ ଯଦି ଜାଣିଛନ୍ତି ତ ଭଲ କଥା, ଯଦି ଜାଣିନାହାନ୍ତି ତ ଆପଣମାନଙ୍କୁ ଏଇ ଭିଡ଼ିଓଟା ପୁରା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ କହିବି। ତ ଭୀମ୍ ଆପ୍ଟି ମୋଦିଜୀ ବାହାର କରିଥିଲେ। ତ ୱାନ୍ ଇୟର୍ ପୂର୍ବରୁ ଏଇ ଆପ୍ଟି ବାହାର କରିଥିଲେ ଇଣ୍ଡିଆକୁ କ୍ୟାସଲେସ୍ ସିଷ୍ଟମ୍ କରିବା ପାଇଁ। ଆପଣ ଜାଣିଥିବେ କି ଫ୍ରିଚାର୍ଜ ହଉ, ପେଟିଏମ୍ ହଉ, ସବୁଠାରେ ଏବେ ବର୍ତ୍ତମାନ ଭୀମ୍ ତ number at the rate Paytm, at the ଫ୍ରିଚାର୍ଜରେ at the number at the Freecharge ସବୁଠି ଲେଖା ହେଉଛି ଏବଂ ଭୀମ୍ UPI create କରିବାକୁ ପଡ଼ୁଛି। ତ ସେଇଭଳି ଭୀମ୍ ଆପ୍ଟି ପ୍ରଥମ ବାହାରିଥିଲା ଏବଂ ଏହାର UPI ହେଲା number at the rate of UPI। ତ ଆପଣ ଜାଣିଥିବେ ସବୁଠି ବର୍ତ୍ତମାନ ୟୁପିଆଇର ଦୁନିଆ। ତ ଆପଣ ଜାଣିପାରୁଥିବେ କି UPI ସବୁ କ୍ଷେତ୍ରରେ ଲାଗୁଛି। ତ ଏଇ ଯେଉଁ UPIଟି ପ୍ରଥମେ କ୍ରିଏଟ୍ ହେଇଥିଲା ଭୀମ୍ ଆପ୍ରୁ। ତ ଭୀମ୍ ଆପ୍ଟି କ'ଣ, ଏହାକୁ ଆପଣ ବର୍ତ୍ତମାନ ଆପଣଙ୍କୁ କହିବି। ତ ଆପଣଙ୍କୁ ପ୍ରଥମେ ତ ପ୍ଲେ ଷ୍ଟୋର ଯାଇ ଭୀମ୍ ଆପ୍ଟି ଡାଉନଲୋଡ଼ କରିବାକୁ ପଡ଼ିବ। ତ ବର୍ତ୍ତମାନ ଆପଣ ସର୍ଚ୍ଚ କରିଦେବେ ଭୀମ୍। ଭୀମ୍ ସର୍ଚ୍ଚ କରିସାରିଲା ପରେ ଦେଖିପାରୁଥିବେ ମେକିଂ ଇଣ୍ଡିଆ କ୍ୟାସଲେସ୍ ଲେଖା ହେଇଛି। ତ ଏହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ଅପଡ଼େଟ୍ ଆସିଛି। ତ ମୁଁ ଅପଡ଼େଟ୍ କରିନେଇ ଯାଉଛି। ତ ଆପଣଙ୍କ ଅପଡ଼େଟ୍ ଆସିବନି, ଡାଇରେକ୍ଟ ଓପନ୍ ହିଁ ଆସିବ। ତ ଅପଡ଼େଟ୍ କରିସାରିଛି ମୁଁ, ଓପନ୍ ମୋର ଆସିଛି। ତ ବର୍ତ୍ତମାନ ମୁଁ ଓପନ୍ କରିଦେଉଛି। ଦେଖିପାରୁଥିବେ କି ବର୍ତ୍ତମାନ ମୁଁ ଓପନ୍ କରୁଛି। ତ ଲୋଡ଼ିଂ ଚାଲିଛି। ଦେଖିପାରୁଥିବେ ଲୋଡ଼ିଂ ସରିଯାଇଛି। ପାସକୋଡ଼ ସିଲେକ୍ଟ କରିବାକୁ ଆସିଛି। ତ ଆପଣଙ୍କୁ ପାସକୋଡ଼ ଡାଇରେକ୍ଟ ଆସିବନି, ଆପଣଙ୍କୁ ପ୍ରଥମେ ସିମ୍ ଭେରିଫିକେସନ୍ କରିବାକୁ ପଡ଼ିବ। ଆପଣ ମନେ ରଖିବାକୁ ପଡ଼ିବ, ଆପଣଙ୍କ ଯେମିତି ତେଜରେ ଯେମିତି ସିମ୍ ଭେରିଫିକେସନ୍ କରୁଥିଲେ, ଯେଉଁ ବ୍ୟାଙ୍କରେ ଯେଉଁ ଫୋନ୍ ମଧ୍ୟ ହେଇଥିବ, ତ ସିମ୍ ଫୋନ୍ରେ ମଧ୍ୟ ସେଇ ସିମ୍ ପଡ଼ିଥିବା ଦରକାର। ତାହେଲେ ଆପଣଙ୍କ ସକ୍ସେସଫୁଲି ପାସକୋଡ଼ଟି ସେଟ୍ ହେଇଯିବ ଏବଂ ଆପଣ ଟ୍ରାଞ୍ଜାକ୍ସନ୍ କରିପାରିବେ। ତ ଆପଣମାନେ ପାସକୋଡ଼ଟି ସେଟ୍ କରି ଲଗ୍ଇନ୍ କରିନେବେ। ତ ବର୍ତ୍ତମାନ ମୁଁ ମୋ ପାସକୋଡ଼ଟି ସେଟ୍ କରିଦେଉଛି, ଲଗ୍ଇନ୍ କରିଦେଉଛି। ଦେଖିପାରୁଥିବେ ଲଗ୍ଇନ୍ କରିସାରିଲା ପରେ ଆସୁଛି ବହୁତ ଗୁଡ଼ିଏ। ତ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ଯିବାକୁ ପଡ଼ିବ ଏବଂ ଦେଖିବେ ଚେଞ୍ଜ ଆକାଉଣ୍ଟ ମାରିଛି। କିନ୍ତୁ ଆପଣଙ୍କୁ କିଛି କରିବାକୁ ପଡ଼ିବନି, ଆପଣ direct select your bank account କରିବାକୁ ପଡ଼ିବ। ତ ମୋ ସାମ୍ନାରେ ବହୁତ ଗୁଡ଼ିଏ ବ୍ୟାଙ୍କ ଆସିବାରି। ତ ବର୍ତ୍ତମାନ ମୁଁ ସିଲେକ୍ଟ କରିଦେବି ମୋର ଯେଉଁ ବ୍ୟାଙ୍କଟି। ତ ଆପଣ ସେମ୍ ପ୍ରୋସେସ୍ ଫଲୋ କରିବେ। ଆପଣ ଯେଉଁ ବ୍ୟାଙ୍କ, ଆପଣ ସେଇ ବ୍ୟାଙ୍କଟି ସିଲେକ୍ଟ କରିନେବେ। ଦେଖିପାରୁଥିବେ କି ମୋ ସାମ୍ନାରେ ବହୁତ ଗୁଡ଼ିଏ ବ୍ୟାଙ୍କ ଆସିଛି ଭାରି ଏବଂ ମୁଁ ଯେଉଁ ବ୍ୟାଙ୍କଟି ମୋର, ତ ସିଲେକ୍ଟ କରିନେଉଛି ସେଇ ବ୍ୟାଙ୍କ। ଟିକେ କରିବାକୁ ପଡ଼ିବ। ଦେଖିପାରୁଥିବେ ସିଲେକ୍ଟ କରିସାରିଛି ମୁଁ। ଆପଣ ପ୍ରଥମେ ତାପରେ ଆପଣଙ୍କୁ ପ୍ରୋଫାଇଲକି ଆସିବାକୁ ପଡ଼ିବ ଏବଂ ପ୍ରୋଫାଇଲରେ ଆସି ଦେଖିବେ କି ଆପଣ ଲେଖା ହେଇଥିବ ଯେ ଲୁନା କ୍ରିଏଟିଭିଟି at the UPI। ତ ଆପଣଙ୍କର number at the rate of UPI ଆସିବ। ତ ଜାଣିପାରୁଥିବେ କି ଆପଣ ପେଟିଏମ୍ କଲେ ପେଟିଏମ୍ ଆସିଥିଲା, ବର୍ତ୍ତମାନ କିନ୍ତୁ UPI ଆଇଛି। ତ ଜାଣିପାରୁଥିବେ କି ଏଇଟା କିଭଳି ଭାବେ କାର୍ଯ୍ୟକ୍ଷମ କରିପାରୁଥିବ। ତ ଆପଣଙ୍କୁ ପ୍ରଥମେ ଆପଣଙ୍କ UPI create ସରିଲା ପରେ ଆପଣଙ୍କୁ ବ୍ୟାକ୍ କରିବାକୁ ପଡ଼ିବ। ବ୍ୟାକ୍ କରି ସେଣ୍ଡ ଅପସନ୍କୁ ଆସିବାକୁ ପଡ଼ିବ। ଦେଖନ୍ତୁ ସେଣ୍ଡ ଅପସନ୍ ଆସିଛି। ତ ଏଇଠି ଯେଉଁ ଆସିଛି UPI ID, ତ ଆପଣଙ୍କୁ ପ୍ରଥମେ ଯାହାର ଭୀମ୍ ଆପ୍ ଥିବ ତା UPI ID send କରିବାକୁ ପଡ଼ିବ। ତା number at the rate UPI ମାରି ସେଣ୍ଡ କଲା ପରେ ଆପଣଙ୍କୁ ଟଙ୍କା ସେଣ୍ଡ କରିବାକୁ ପଡ଼ିବ। ଟଙ୍କା ସେଣ୍ଡ କଲେ ଆପଣଙ୍କୁ 51 ଟଙ୍କାଟା ମିଳିବ। ମନେ ରଖିବାକୁ ପଡ଼ିବ, ଆପଣଙ୍କ ସାଙ୍ଗର ଭୀମ୍ ଆପ୍ ହିଁ ସେଣ୍ଡ କରିବାକୁ ପଡ଼ିବ। ପ୍ରଥମ ଥର ଟ୍ରାଞ୍ଜାକ୍ସନ୍ ଟଙ୍କାଟି ହିଁ ସେଣ୍ଡ କରିବାକୁ ପଡ଼ିବ। ଟଙ୍କା ସେଣ୍ଡ କଲେ ଆପଣଙ୍କୁ 51 ଟଙ୍କା ଫାଇଦା ହେଇପାରିବ। ଯଦି ଆପଣ ତେଜ କିମ୍ବା ଫୋନ୍ପେ ସେଣ୍ଡ କରୁଛନ୍ତି UPI ID, ତ ମିଳିବନି। ତ ପ୍ରଥମ ଥର ପାଇଁ ଭୀମ୍ UPI ID send କରିବାକୁ ପଡ଼ିବ। ଦେନ୍ ଆପଣ ସେଣ୍ଡ ମନିକି ଆସିବେ ଏବଂ ଆପଣଙ୍କୁ 20 ଥର ଟ୍ରାଞ୍ଜାକ୍ସନ୍ କରିବାକୁ ପଡ଼ିବ। ଆପଣ ତେଜ ଆପ୍ ହେଉ କିମ୍ବା ଫୋନ୍ପେ UPI ID ହେଉ, କିନ୍ତୁ ଅଲଗା ଅଲଗା ଧରଣର କରିବାକୁ ପଡ଼ିବ। ସବୁବେଳେ ୟୁନିକ୍ ID send କରିବାକୁ ପଡ଼ିବ 20 ଥର। ତ 20 ଥର କଲେ ପର୍ ଟ୍ରାଞ୍ଜାକ୍ସନ୍ ଆପଣଙ୍କୁ 25ର ଫାଇଦା ହେଇପାରିବ। ମାନେ 25 into 20 equal 500 per month ପାଇପାରିବେ। ତ ଆପଣ ଯେଉଁ କହିଲେ କି 750 ଟଙ୍କା ପାଇବେ, ତ ଏଇ ଯେଉଁ 250 ଟଙ୍କାଟା ଆପଣ ମ୍ୟାକ୍ସିମମ୍ ଟ୍ରାଞ୍ଜାକ୍ସନ୍ କରିବାକୁ ପଡ଼ିବ। ଏଇ ଯେଉଁ ଆଉ ରହିଲା ଯେଉଁ 250 ଟଙ୍କା, ତ ଆପଣଙ୍କୁ ୟୁନିକ୍ ID send କରିବାକୁ ପଡ଼ିବନି। ଆପଣ ଯେକୌଣସି ID ମଧ୍ୟ, ସେମ୍ ID ମଧ୍ୟ ସେଣ୍ଡ କଲେ ଚଳିବ, କିନ୍ତୁ ଆପଣଙ୍କୁ 10 ଟଙ୍କାରୁ ଅଧିକ ସେଣ୍ଡ କରିବାକୁ ପଡ଼ିବ। ମ୍ୟାକ୍ସିମମ୍ 100 ହେଇପାରେ, 200 ହେଇପାରେ, ଟ୍ରାଞ୍ଜାକ୍ସନ୍ କରିବାକୁ ପଡ଼ିବ। ତାହେଲେ ଆପଣଙ୍କୁ 250 ଟଙ୍କା ଫାଇଦା ହେଇପାରିବ। ତ ଏଇ ଥିଲା ମୋର ଭିଡ଼ିଓ। ତ ଭିଡ଼ିଓଟି ଯଦି ଭଲ ଲାଗେ ତ ଲାଇକ୍ କରିବା ଭୁଲନ୍ତୁ ନାହିଁ, ସେୟାର କରିଦିଅନ୍ତୁ ଆପଣ ସାଙ୍ଗମାନଙ୍କ ସହିତ, ଯାହାଫଳରେ ଆପଣ ସାଙ୍ଗ ମଧ୍ୟ ଏ ଅଫର ଫାଇଦା ନେଇପାରିବେ।